ପିଲାମାନେ, ଶୁଭ ସକାଳ। ପିଲାମାନେ, ସବୁ ଭଲ ଅଛ? Very good. ଚାଲ, ଆଜି ଆମେ ପାଠ ପଢ଼ିବା। ଆମେ ଗତ କ୍ଲାସରେ କ'ଣ ପଢ଼ିଥିଲୁ ମନ ଅଛି? ଆମେ ପଢ଼ିଥିଲେ ଭିଟାମିନ୍। ଆଜି ଆମେ କ'ଣ ପଢ଼ିବା? ପୋଷକ ହେଉଛି କ'ଣ? ଲାଷ୍ଟ ପୋଷକ ହେଉଛି ଲବଣ। କ'ଣ? ଖଣିଜ ଲବଣ। ପିଲାମାନେ, ଆମେ କ'ଣ କ'ଣ ଖାଉଛେ? ଭାତ ଖାଉଛେ, ଡାଲି ଖାଉଛେ, ତରକାରୀ ଖାଉଛେ, ସନ୍ତୁଳା ଖାଉଛେ, ସବୁ କିଛି ଖାଉଛେ। ସେଥିରେ କ'ଣ ପଡୁଛି ଜାଣିଛ? ଲୁଣ ପଡୁଛି। ହଁ, ସେଇ ଲୁଣକୁ ହିଁ ଆମେ କ'ଣ କହିବା? ଲବଣ କହିବା। ପୁଣି କ'ଣ ଦେଖିଥିବ, ଆମର ମା ଯେତେବେଳେ କଞ୍ଚା କଦଳୀ କାଟନ୍ତି, ପାଣିରେ ପକାନ୍ତି, ପାଣିର ରଙ୍ଗ ବଦଳିଯାଏ। ଏହାର କାରଣ କ'ଣ ଜାଣିଛ? କାରଣ ହେଉଛି ସେଇ ପରିବାରେ ଏକ ଲବଣ ଅଛି, ଯାହାକୁ ଆମେ କହିବା ଖଣିଜ ଲବଣ। ତାହା ପାଣିରେ ମିଶିକି ପାଣିର ରଙ୍ଗକୁ ବଦଳେଇଛି। ହେଲେ ଆମେ କ'ଣ ଜାଣିଲେ? ଖଣିଜ ଲବଣ ମଧ୍ୟ ପରିବା ଭିତରେ ଅଛି ବା ଖଣିଜ ଲବଣ ମଧ୍ୟ ଖାଦ୍ୟ ଭିତରେ ଅଛି। ହେଲେ ଆଜି ଆମେ ଖଣିଜ ଲବଣ ଉପରେ ଅଧିକ ପଢିବା। ପିଲାମାନେ, ଜାଣିଛ ଖଣିଜ ଲବଣ ତିନି ପ୍ରକାର। କଣ କଣ? କ୍ୟାଲସିୟମ ଯୁକ୍ତ ଖଣିଜ ଲବଣ, କଣ ଲୌହଯୁକ୍ତ ଖଣିଜ ଲବଣ, 3 ନମ୍ବର ହେଉଛି ଆୟୋଡିନ ଯୁକ୍ତ ଖଣିଜ ଲବଣ। ପ୍ରଥମେ ଆମେ ପଢିବା କ୍ୟାଲସିୟମ ଯୁକ୍ତ ଖଣିଜ ଲବଣ। ପିଲାମାନେ, ଦେଖିଲ, କ୍ୟାଲସିୟମ ଯୁକ୍ତ ଖଣିଜ ଲବଣରେ କଣ ଥିଲା? ଚୁନା ମାଛ ଥିଲା, ମାଛ କଣ୍ଟା ଥିଲା, କ୍ଷୀର, ମାଂସ, ଶାଗ ଥିଲା। ମାନେ ଏଇ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ୍ୟାଲସିୟମ ମିଳିଥାଏ। ପୁଣି କ୍ୟାଲସିୟମର କାର୍ଯ୍ୟ କଣ? କ୍ୟାଲସିୟମ ଖାଇବା ଦ୍ୱାରା ଆମର ଅସ୍ଥି ଓ ଦାନ୍ତ ସୁସ୍ଥ ହୋଇଥାଏ। ମାନେ କ୍ୟାଲସିୟମ ଆମର ଅସ୍ଥି ଓ ଦାନ୍ତକୁ ସୁସ୍ଥ ରଖିଥାଏ। ପୁଣି ଏହାର ଅଭାବରେ କଣ? କ୍ୟାଲସିୟମ ଅଭାବରେ ଆମର ଅସ୍ଥି ଗୁଡ଼ିକ ବଙ୍କା ହେଇଯାଏ। ତେଣୁ କ୍ୟାଲସିୟମ ଆମ ପାଇଁ ବହୁତ ଜରୁରୀ ଅଟେ। ଏହାପରେ ଆମେ କଣ ଯିବା? ଏହାପରେ ଆମେ ପଢିବା ଲୌହଯୁକ୍ତ ଖଣିଜ ଲବଣ। ପିଲାମାନେ, ଦେଖିଲ ଲୌହଯୁକ୍ତ ଖଣିଜ ଲବଣ କଣ କଣ ଥିଲା? ସଜନା ଶାଗ ଥିଲା, ପୋଇ ଶାଗ ଥିଲା, ପାଳଙ୍ଗ ଶାଗ ଥିଲା। ମାନେ ସବୁ ପ୍ରକାର ଶାଗ, ମାନେ ସବୁ ପ୍ରକାର ଶାଗ ଖାଇଲେ ଆମକୁ ଲୌହଯୁକ୍ତ ଲବଣ ମିଳେ। ପୁଣି କଣ ଥିଲା? ଭେଣ୍ଡି ଥିଲା, କଦଳୀ ଥିଲା ଓ ମାଣ୍ଡିଆ ଥିଲା। ମାନେ ଏଇ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଲୌହଯୁକ୍ତ ଖଣିଜ ଲବଣ ମିଳିଥାଏ। ଏହାର କାର୍ଯ୍ୟ କଣ? ଲୌହଯୁକ୍ତ ଖଣିଜ ଲବଣ ଦ୍ୱାରା ଆମର ରକ୍ତ ତିଆରି ହେଇଥାଏ ଓ ଏହାର ଅଭାବରେ ଆମକୁ ରକ୍ତହୀନତା ରୋଗ ହେଇଥାଏ। ତେଣୁ ଆମେ ସମସ୍ତେ ଲୌହଯୁକ୍ତ ଖାଦ୍ୟ ବା ସବୁ ପ୍ରକାର ଖାଦ୍ୟ, ମାଣ୍ଡିଆ, କଦଳୀ, ଭେଣ୍ଡି ଏହିପରି ଖାଦ୍ୟ ଗୁଡ଼ିକ ଖାଇବା ଜରୁରୀ ଅଟେ। ଏହାପରେ ଆମେ ଯିବା ଆୟୋଡିନ ଯୁକ୍ତ ଲବଣ ଯିବା। ପିଲାମାନେ, ଦେଖିଲ କଣ ଦେଖିଲ? ଆୟୋଡିନ ଯୁକ୍ତ ଖାଦ୍ୟରେ କଣ ଅଛି ବା ଆୟୋଡିନ ଯୁକ୍ତ ଲବଣରେ କଣ ଅଛି? ସମୁଦ୍ର ମାଛ ବା ସମୁଦ୍ର ଉପକୂଳରେ ଅଞ୍ଚଳରେ ମାନେ ବଢୁଥିବା ପରିବା, ଫଳ, ସଜନା ଛୁଇଁ ଓ ଆୟୋଡିନ ଯୁକ୍ତ ଲୁଣ ଥିଲା। ଏସବୁ ଖାଇବା ଦ୍ୱାରା ଆମକୁ ଆୟୋଡିନ ଯୁକ୍ତ ଲବଣ ମିଳିଥାଏ ଓ ଏହାର କାର୍ଯ୍ୟ କଣ? ଆମର ଥାଇରଏଡ ଗ୍ରନ୍ଥିର କାର୍ଯ୍ୟକ୍ରମ ବଢାଇଥାଏ ବା ଏହାକୁ ସୁସ୍ଥ ରଖିଥାଏ। ପୁଣି ଏହାର ଅଭାବରେ ଆମକୁ ଗଳଗଣ୍ଡ ରୋଗ ହୁଏ ଓ ଛୋଟ ଛୋଟ ପିଲାମାନଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଏଣୁ ଆମକୁ ଆୟୋଡିନ ଯୁକ୍ତ ଲବଣ ମଧ୍ୟ ଅଧିକ ଜରୁରୀ ଅଟେ। ପଢିଲ? ଏବେ ଚାଲ ଯିବା। ମୁଁ ତମମାନଙ୍କ ପାଇଁ କିଛି ପ୍ରଶ୍ନ ତିଆରି କରିଛି, ତାର ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଟିପିବ। ଏତିକି ଥାଉ ଆଜିର ପାଠ।